ସମସ୍ତ ଦର୍ଶକ ଏବଂ ଶ୍ରୋତା ବନ୍ଧୁମାନଙ୍କୁ ଆମର ଜୀବନ ସଙ୍ଗୀତ ଏବଂ ଏଇ ଯେଉଁ ଚ୍ୟାନେଲ ଆମର ରହିଛି ଲାଇଫ୍ ଏକ୍ସପିରିଏନ୍ସ ବା ଜୀବନ ଅନୁଭୂତି ଚ୍ୟାନେଲକୁ ସ୍ୱାଗତ। ଆମ ପାଖରେ ଉପସ୍ଥିତ ଅଛନ୍ତି ଭାଗବତ ସାର୍, ଯିଏକି ଚୌଦ୍ୱାର ଅଞ୍ଚଳର ଜଣେ ସୁନାମଧନ ଧନ୍ୟ ପ୍ରଧାନ ଶିକ୍ଷକ, ଅବସରପ୍ରାପ୍ତ। ଆଜ୍ଞାଙ୍କ ଠାରୁ ଆଜି ବୁଝିବା ଦୈନନ୍ଦିନ ଚଳଣିରେ ବ୍ୟବହୃତ କିଛି ଢଗ ଏବଂ ଏ ଢଗର ମର୍ମ ଏବଂ ବ୍ୟବହାର ସମ୍ବନ୍ଧରେ ତାଙ୍କଠାରୁ ବୁଝିବା। ଆଜ୍ଞା ସାର୍, ନମସ୍କାର। ଆଜ୍ଞା।
ନମସ୍କାର।
ଆମର ଦର୍ଶକ ଏବଂ ଶ୍ରୋତା ବନ୍ଧୁମାନେ ରହିଛନ୍ତି ଆପଣଙ୍କର ସେଇ ଢଗ ଶୁଣିବାକୁ। ଟିକେ ଆଲୋଚନା କରନ୍ତୁ ଦୈନନ୍ଦିନ ଚଳଣି ସମ୍ବନ୍ଧରେ ଥିବା କିଛି ଢଗ ବିଷୟରେ।
ହଉ, ଧନ୍ୟବାଦ କାର୍ତ୍ତିକ ବାବୁ। ଶ୍ରୋତା ବନ୍ଧୁମାନଙ୍କୁ ଶୁଭେଚ୍ଛା। ଆଉ ପ୍ରଥମେ ମୁଁ ଏଇ ଲୋକବାଣୀ କହୁଛି।
ଆଜ୍ଞା।
ଆପଣ ଶୁଣନ୍ତୁ। ଆଉ ୟାର ତ ମରି ମରି ଆସୁଛି, ଆଉ ତଥାପି ଇଏ ଶ୍ରୋତା ବନ୍ଧୁମାନଙ୍କ କାନରେ ପଡୁ। ଆମର ପୂର୍ବସୂରୀ ମାନେ, ମା ଭଉଣୀ ମାନେ ଆଉ ଦାଦା ଅଜା ମାନେ ଏଇଭଳି ତାକୁ ଶୁଣୁଥିଲେ, ତାଙ୍କର ଗୋଟେ ସେ ପ୍ରତି ଆଗ୍ରହ ଥିଲା। ଆଉ ସିଏ ମରି ମରି ଆସୁଛି। ଆମ ଭାଷାର ଗୋଟେ ଅମୂଲ୍ୟ ସମ୍ପଦ, ସେ କାନରେ ପଡୁ। ଯୋଉମାନେ ଶ୍ରଦ୍ଧା ଅଛି ତାକୁ ଟିକେ ବଞ୍ଚେଇ ରଖିବା ପାଇଁ ମନେ ରଖିକିରି ଟିକେ ସ୍ଥଳ ବିଶେଷରେ ପ୍ରୟୋଗ କରନ୍ତୁ, ତାହେଲେ ଆମ ଭାଷାର ଗୋଟେ ଚମକ ରହିବ। ଆଉ କଣ? ଆଉ ପ୍ରଥମଟା ହଉଛି,
ଆଜ୍ଞା,
ମୋ ଗେରସ୍ତ ମୋ ମନ ଜାଣେ, ଲୁଣ କିଣି ଯାଇ ଝୁଟିଆ ଆଣେ, ମୋ ଝୁଟିଆ ପାଦକୁ ଚାହୁଁଥା, ଅଲଣା ଭାତକୁ ଖାଉଥା।
ଆଜ୍ଞା, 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 ଆଜ୍ଞା ଆଜ୍ଞା।
ଆଉ ଦ୍ୱିତୀୟଟି ହେଲା, ଅଇଁଠା ଭାତେ ଘିଅ, ପ୍ରେତେ ଖାଇତେ ଦିଅ।
ଆଜ୍ଞା, ଆଜ୍ଞା।
ଆଉ ତୃତୀୟଟି ହେଲା, ଅନ୍ତେ ତିକ୍ତ ଦନ୍ତେ ଲୁଣ, ପେଟ ପୁରିବ ତିନି କୁଣ, ମଥାରେ କାପଡ଼ ପାଏ ତେଲ, ବୈଦ ସାଙ୍ଗେ ଖେଳିବ ଗେଲ।
ଆଜ୍ଞା, ଆଜ୍ଞା, ଏଇ ତିନୋଟି।
ହଁ, ଏଇ ତିନୋଟି ଆଜି ଥାଉ।
ଆଜ୍ଞା, ଟିକେ ସ୍ପିକର ପାଖରେ ରଖିବେ।
ହଁ।
ଆଉ ଟିକେ ପାଖକୁ। ଆଜ୍ଞା।
ଆଉ ଏତିକି ପାଖକୁ ହେଲେ ଚଳିବ ତ?
ଆଜ୍ଞା, ଟିକେ ସାଉଣ୍ଡ କମି ଯାଇଥିଲା। ଆଜ୍ଞା।
ହଁ ହଁ ହଉ।
ଯାହା ହଉ, ଆମେ ବର୍ତ୍ତମାନ ଏଇ ତିନୋଟି ଶୁଣିଲେ। ବର୍ତ୍ତମାନ ସାର୍ ଆମକୁ ବୁଝେଇବେ ପ୍ରଥମ ଯୋଉ ଢଗଟି କହିଲେ ସେ ସମ୍ବନ୍ଧରେ। ଆଜ୍ଞା।
ଆଚ୍ଛା, ପ୍ରଥମଟି ଗୋଟେ ଦାମ୍ପତ୍ୟ ପ୍ରେମର ଗୋଟେ ନିଛକ ଚିତ୍ର।
ଆଜ୍ଞା।
ଆଚ୍ଛା, ପତ୍ନୀ ପାଇଁ ସେ ଲୁଣ କିଣିବା ପାଇଁ ଯାଇକି ଝୁଣ୍ଟିଆ ଦୋକାନରେ ଆଖି ଲାଗିଗଲା, ଯେ ଲୁଣ କଥା ଭୁଲି ଯାଇକିରି ଝୁଣ୍ଟିଆଟା ନେଇ ଆଇଲା। କାହିଁକିନା ଆମର ରହିଛି ଯେ ସ୍ତ୍ରୀ ଲୋକମାନଙ୍କର ଗୋଡ଼ରେ ଝୁଣ୍ଟିଆଟା ନ ରହିଲେ ଚଉରାରେ ପାଣି ଦେଇପାରିବେନି, ପିତୃପୁରୁଷଙ୍କୁ ଇଏ କରିପାରିବେନି, ଏସବୁ ଗୁଡ଼ା ରହିଛି। ହେଲା ବିଧି ବୋଧେ।
ଗୋଟେ ବିଧି। ଆଉ
ତେଣୁ ସିଏ ମନେ ପଡ଼ିଯାଇଛି, ଆରେ ମୋ ପତ୍ନୀର ପାଦରେ ଝୁଣ୍ଟିଆଟା ନାହିଁ। ସେ ଆଉ ଲୁଣ ଆଡ଼େ ଧ୍ୟାନ ନ ଦେଇ ଭୁଲି ଯାଇକି ଝୁଣ୍ଟିଆ କିଣି ଆଣିଛି।
ଆଜ୍ଞା।
ଆଚ୍ଛା, ଖାଇଲା ବେଳକୁ ହୁଏତ ପଚାରିଛି କଣ ଲୁଣ ପଡ଼ିନି, ପକେଇଲା କି? ସେଇଠୁ ପତ୍ନୀ ଅତି ଶ୍ରଦ୍ଧାରେ କହୁଛି, ଆହ କେତେ ଉପଭୋଗ୍ୟ ଦେଖୁତା ଯେ ମୋ ଗେରସ୍ତ ମୋ ମନ ଜାଣେ, ଲୁଣ କିଣି ଯାଇ ଝୁଣ୍ଟିଆ ଆଣେ, ମୋ ଝୁଣ୍ଟିଆ ପାଦକୁ ଚାହୁଁଥା, ଅଲଣା ଭାତକୁ ଖାଉଥା।
ମାନେ ଯୋଉ ସମୟରେ ଯୋଉ କାମ କରିବା କଥା ଭୁଲିଗଲେ କେତେ ବଡ ଭୁଲ ହେଇଯାଉଛି। ଛୋଟ
ବାସ୍, ନାଇଁ ଭୁଲ ଅଛି, କିନ୍ତୁ ସଂଶୋଧନର ମାନେ ତରିକାଟା ଦେଖନ୍ତୁ କେତେ ମର୍ଯ୍ୟାଦାପୂର୍ଣ୍ଣ।
ସୁନ୍ଦର ଭାବରେ ସେ ବୁଝେଇ ଦେଇଛନ୍ତି ଯେ ନିଜର ଭୁଲ ସେ ବୁଝିପାରିବେ, ଆଉ ଏଥିରେ କମ୍ପ୍ଲେନ କରିବାର ନାହିଁ। କିନ୍ତୁ ମୋ ମନ ଜାଣିକିରି ଯାଇଥିଲେ ଯୋଉ ଜିନିଷ ଆଣିବାକୁ, ତା ବଦଳରେ ମୋ ମନ ଜାଣିକି ଜାଣିଥିବାରୁ ସିଏ ସେଇଟା ନେଇ ଆଇଲେ, କିନ୍ତୁ ମୋର କୋଉଟା ଅସୁବିଧା ଅଛି ଘରେ ନାହିଁ ତାକୁ କିନ୍ତୁ ଭୁଲିଗଲେ। ମାନେ ସେ ମୋ ମନ କଥାକୁ ବିଶେଷ ଗୁରୁତ୍ୱ ଦେଇଛନ୍ତି। ଆଉ ତେଣୁ ମୋ ପାଦକୁ ଚାହୁଁଥାଅ ଆଉ ଅଲଗା ଜିନିଷ ଖାଉଥାଅ।
ହଁ, ଦେଖନ୍ତୁ, ସ୍ୱାମୀଙ୍କ ପ୍ରତି ଶ୍ରଦ୍ଧା, ସ୍ନେହ, ଭକ୍ତି ରହିଛି ଏବଂ ସେ କହିବାର ତରିକାଟା ଦେଖନ୍ତୁ ଆପଣ। ମାନେ ତମେ ଯାଇଥିଲ ଲୁଣ ଆଣିଲନି, ଝୁଣ୍ଟିଆ ନେଇକିରି ଆଇଛ, ଆଉ ଅଲଣା କା, ମୁଁ କଣ କରିବି? କିନ୍ତୁ ଏଠି କେତେ ସୁନ୍ଦର ଭାବରେ।
ଏ ଢଗଟିର ଭିତରକୁ ଟିକେ ଆପଣ ପଶନ୍ତୁ, ଦେଖନ୍ତୁ କେତେ ଆପଣଙ୍କୁ ଭଲ ଲାଗୁଛି ନା ନାଇଁ କହିଲେ, ବ୍ୟକ୍ତିଗତ ଭାବରେ ମୁଁ ପଚାରୁଛି।
ଆଜ୍ଞା, ସିଏ ତାକୁ କମ୍ପ୍ଲେନ ନ କରିକି ସ୍ୱାମୀଙ୍କର ଗୋଟେ ବେଷ୍ଟ କ୍ୱାଲିଟି ରହିବା କଥା, ଜଣେ ସ୍ତ୍ରୀର ମନ ସ୍ୱାମୀ ବୁଝିବା କଥା, ବୁଝିଛନ୍ତି। କିନ୍ତୁ ଆଉ ଗୋଟେ ଜିନିଷ ସେ ଭୁଲି ଯାଇଛନ୍ତି। ସେ ଦୁଇଟି ଯାକ କଥା ତାଙ୍କୁ କହିଛନ୍ତି, ଏଇଟା ବି ମନେ ରଖିବା ଠିକ ଥିଲା, ଆଉ ମୋ ପସନ୍ଦର ଆଣିଥିବାରୁ ଆପଣଙ୍କୁ ଧନ୍ୟବାଦ।
ତାପରେ ଆଉ ଗୋଟେ କଥା କାର୍ତ୍ତିକ ବାବୁ କହିବି, ଆଉ ଟିକେ ଭିତରକୁ ପଶିଗଲେ, ସେ ଯୋଉ ଲବଣ ବିହୀନ ଯୋଉ ଭୋଜନଟା ହଉଥିଲା, ବୁଝିଲେ, ସିଏ ମଧ୍ୟ ଆମୋଦଦାୟକ ହେଲା। ପତ୍ନୀର ଯୋଉ ପ୍ରକାର ଉକ୍ତି, ସେଥିରେ ମଧ୍ୟ ସେ ଲୁଣ ପକେଇଦେଲା।
ଆଜ୍ଞା ଆଜ୍ଞା
ତେଣୁ ଆପଣଙ୍କର ତଦନୁରୂପ ଗୋଟେ ଢଗ ଅଛି ଯେ ଆଦର ନଥାଇ କିବା ଭୋଜନ, ଗାମୁଛା ନଥାଇ କିବା ସ୍ନାନ। ମାନେ ଦେଖନ୍ତୁ, ସେମିତି ଇଏ ଗୋଟେ ଆମ ଚଳଣିରେ ଏମିତି ଚଳୁଥିଲା। ଆଉ କଣ, ଆଜିକାଲି ତ ଟିକେ ଟିକେ କ୍ରୋଧ, ତାଟିଆ ଥାଳିଆ ଫୋପଡ଼ା, ଆଉ କଣ। ଆଚ୍ଛା, ଦ୍ୱିତୀୟ ଟିକେ ଯିବା।
ଆଜ୍ଞା।
ଦ୍ୱିତୀୟଟି ଅତି ସହଜ। ସେ ଗୋଟେ ଅଇଁଠା ଭାତରେ ଘିଅ ଖାଇବାକୁ ଦେବା ଅବିଧି।
ଆଜ୍ଞା ଆଜ୍ଞା
ଏହା ମଣିଷ ପାଟିକୁ ଯାଏ ନାହିଁ, ପ୍ରେତ ଖାଇ ବୋଲିକିରି ଆମର ଗୋଟେ ଧାରଣା ରହିଛି। ତେଣୁ ଖାଇବାକୁ ଆରମ୍ଭ କରିବା ପୂର୍ବରୁ ଭାତରେ ଘିଅ ଦିଆଯାଏ। ଆଉ ଇଏ ତ ଗୋଟେ ଆମର ଚଳଣି ରହି ଆସିଛି। ଆଉ ଆପଣ ଅଇଁଠା କରିଦେଲା ପରେ, ଖାଇସାରିଲା ପରେ ଆଉ ଘିଅ ନେବେନି। ଯଦି ଆରମ୍ଭରେ ନେଇଛନ୍ତି ଖାଦ୍ୟ ଗ୍ରହଣ ପୂର୍ବରୁ ତ ଭଲ, ଆଉ ଅଧାରେ କହିବେ ଟିକେ ଘିଅ ଆଣ, ଲୋକ ସାଙ୍ଗେ ସାଙ୍ଗେ ଏଇ ଉକ୍ତିଟି ଦେବେ।
ଆଜ୍ଞା, କଣ?
ଯେ ଅଇଁଠା ଭାତରେ ଘିଅ ଖାଆନ୍ତିନି। ଆଉ ଯିଏ ଢଗଟି ଜାଣିଥିବ, ଲୋକବାଣୀ ଜାଣିଥିବ, ସେ କହିଦେବ, ଆରେ ଅଇଁଠା ଭାତେ ଘିଅ ପ୍ରେତେ ଖାଇତେ ଦିଅ, ଆଉ ତମେ କଣ ଜାଣିନା ଏ କଥା?
ଆଜ୍ଞା ଆଜ୍ଞା
ବାସ୍, ଏ ଏତି ସହଜ। ଆଉ ତୃତୀୟ ଟିକେ ଯିବା କାର୍ତ୍ତିକ ବାବୁ।
ଆଜ୍ଞା।
ଆଚ୍ଛା, ପିତା ସବୁବେଳେ ହଉଛି ଦେହକୁ ହିତା। ତେଣୁ ଅନ୍ତେ କହନ୍ତିନି, ଦାନ୍ତ ଦିଶିଲେ ଅନ୍ତ ଦିଶେ। ଦାନ୍ତଟା ଯାହାର ପରିଷ୍କାର ପରିଚ୍ଛନ୍ନ ମଜବୁତ ଥିବ, ତାର ହଜମ ଶକ୍ତି ଭଲ ଥିବ। ତେଣୁ ଗୋଟେ ଏଇଭଳି ଗୋଟେ ଲୋକବାଣୀ, ଆମେ ଗୋଟେ ଯୋଉ ଲୋକବାଣୀ ଆଲୋଚନା କରୁଛେ, ତା ସାଙ୍ଗରେ ଆହୁରି ଅନେକ ଲୋକବାଣୀ ମଧ୍ୟ କହୁଛେ। ହଁ, ଯେ ଦାନ୍ତ ଦିଶିଲେ ଅନ୍ତ ଦିଶେ। ଦାନ୍ତ ଯଦି ପରିଷ୍କାର ଅଛି, ଆପଣଙ୍କର ହଜମ ଶକ୍ତି ଠିକ ଅଛି, ଆପଣଙ୍କର ସ୍ୱାସ୍ଥ୍ୟ ଠିକ ଅଛି। ତେଣୁ ଏଇ ଅନ୍ତ ଅର୍ଥାତ୍ ପେଟକୁ ଯଦି ଆପଣ ପିତା ଖାଇଲେ, କଲରା ପିତା ହଉ, ନିମ ପିତା ହଉ, ଚିରେଇତା ପିତା ହଉ, ଯେକୌଣସି ପିତା ଟିକେ ଅଭ୍ୟାସ କରି ଖାଇଲେ ସେଟା ଦେହ ପାଇଁ ଅତ୍ୟନ୍ତ ହିତକର ହେଲା। ତେଣୁ ଅନ୍ତେ ତିକ୍ତ ଦନ୍ତେ ଲୁଣ, ଆମର ଗୋଟେ ଅଭ୍ୟାସ ଅଛି, ଖାଇସାରିଲା ପରେ ଦାନ୍ତରେ ଟିକେ ଲୁଣ ଦାବିକିରି ଖାଇଦେବେ, ଢୋକିଦେବେ, ସେଟା ଦାନ୍ତ ମଜବୁତ ରହେ, ଦାନ୍ତ ରୋଗ ହୁଏନି, ବୁଝିଲେ?
ଆଜ୍ଞା।
ଅନ୍ତେ ତିକ୍ତ ଦନ୍ତେ ଲୁଣ, ପେଟ ପୁରିବ ତିନି କୁଣୁ। କୁଣୁ ମାନେ କୋଣ। ଚାରି ଭାଗରୁ ଆପଣଙ୍କର ତିନି ଭାଗ, ଆଉ ଭାଗେ ହାୱା ପବନ ଚଳାଚଳ ପାଇଁ ଛାଡ଼ି ଦେଇଥିବେ।
ଏମିତି ରହିବ ଆଉ ପାଇଁ ଆଉ।
ହଁ। ଆମର କହନ୍ତି କି ଡାକ୍ତରମାନେ ଆମ ବୟସ୍କ ଲୋକମାନଙ୍କୁ ଯେ ଆପଣ ପେଟ ପୁରେଇ ଖାଇବେନି, ଟିକେ ଖାଇବା ପାଇଁ ଆଉ ଇଚ୍ଛା ଥିବ ଖାଇବା ବନ୍ଦ କରିଦେବେ।
ଶ୍ୱାସକ୍ରିୟା ହବ, ଅଲଗା କାମ ବି ଅଛି।
ବାସ୍, ଓଭରଲୋଡିଂ ହବନି ଆଉ। ଆଉ ମଥାରେ କାପଡ଼ ପାଇ ତେଲ। ମଥାରେ କାପଡ଼ ମାନେ ଠେକା।
ଠେକା, ଆଜ୍ଞା ସବୁ।
ହଁ, ଠେକା ହେଲେ ଆପଣ ଖରାରୁ ଟିକେ ରକ୍ଷା ପାଇବେ ଏବଂ ସେଟା ଭଲ।
ଶୀତରୁ ବି ରକ୍ଷା।
ହଁ, ଆଉ ପାଏ ତେଲ, ଶୋଇବା ପୂର୍ବରୁ ପାଦରେ ଟିକେ ତେଲ, ସୋରିଷ ତେଲ ଘଷିଦେଲେ ଆପଣଙ୍କର ଥଣ୍ଡା ଏସବୁ ରହିବନି, ଦେହ କସମସ ଭଲ ହେଇଯିବ। ହଁ, ତେଣୁ ବୈଦ ସାଙ୍ଗେ କରି ଖେଳିବ ଗେମ୍। ତେଣୁ ଆଉ ସାଧାରଣତଃ ଆପଣ ଦେଖିଥିବେ ବୈଦ ସାଙ୍ଗେ ଟିକେ ସୁସମ୍ପର୍କ ରକ୍ଷା କରିଥିବେ, କାହିଁକିନା ନହେଲେ ଅସମୟ ସମୟରେ ହୁଏତ ଆପଣ ତାଙ୍କର ସହାୟତା ଠିକ ଭାବରେ ପାଇ ନ ପାରନ୍ତି। ତେଣୁ ବୈଦ ସାଙ୍ଗରେ ଗେଲ ଖେଳିବ ଏଇଭଳି। ଯଦି ଅନ୍ତେ ତିକ୍ତ ଦନ୍ତେ ଲୁଣ, ଆଉ ପେଟ ପୁରିବ ତିନି କୋଣ, ମଥାରେ କାପଡ଼ ପାଇ ତେଲ, ବୈଦ୍ୟ ସାଙ୍ଗେ ଖେଳିବ ଗେଲ, ଏତିକି ଖାଲି ମାନିଲେ ତମେ ସୁସ୍ଥ ରହିବ, ଆଉ ଡାକ୍ତରର ଦ୍ୱାରସ୍ଥ ହବା ଆବଶ୍ୟକ ପଡ଼ିବନି। ଏଇ ଆଜି ତିନୋଟି ଆଉ।
ଆଜ୍ଞା, ସୁନ୍ଦର କବିତା, ସୁନ୍ଦର ଆମର ଯୋଉ ଢଗ ରହିଲା, ଏଇ ଢଗ ମାଧ୍ୟମରେ ଆମର ଦୈନନ୍ଦିନ ଚଳନୀରେ ଆମେ ଏହାକୁ ବ୍ୟବହାର କରିବା ଏବଂ କରୁଛେ ମଧ୍ୟ। ଏଇ ଛୋଟ ଛୋଟ କଥା, ତା ଭିତରେ ଯୋଉ ମର୍ମ ରହିଛି, ଏ ମର୍ମକୁ ବୁଝାଇବା ବେଳେ ବହୁତ ଶବ୍ଦର ଆବଶ୍ୟକ ହୁଏ, ଗୋଟେ ରଚନା ପୋଥି ଭଳିଆ ଲେଖା ହୁଏ।
ଆପଣ ଯୋଉ କବିତା କହିଲେନି, ପ୍ରଥମେ କବିତା କହି ପୁଣି ଢଗକୁ ଆଇଲେ।
ଆଜ୍ଞା।
ଆପଣ ହୁଏତ ଭାବପ୍ରବଣ ହେଇ କବିତା କହିଛନ୍ତି, କିନ୍ତୁ କବିତା ବି ଠିକ। କାହିଁକି ନା କବିତା କିଏ ଲେଖେ? କବି ଲେଖେ।
ଆଜ୍ଞା।
ଶବ୍ଦକୁ ନେଇକିରି ଯାହାର ଟିକେ ଅଛି ସେଇଭଳି ମାନସିକତା, ସେ କବିତା ତାକୁ ମାଳେ। ଏଟା ଜବରଦସ୍ତି ଲେଖାଯାଏନି। ତେଣୁ ଇଏ ବି ଏକ ପ୍ରକାର କବିତା। ଇଏ ସବୁ ମାଳିଛି, ଇଏ କିଏ କାହାଠୁ ଆଣିନି କି କୋଉ ବହିରୁ ଚୋରି କରିନି, ତା ସ୍ୱତଃ ତାର ବାହାରି ପଡିଛି। ସେ ଗୋଟା କବି ହେଇଯାଇଛି। ମୁଁ ସେଇଠି କହେ, କବି ଯାଏ ନା କେବେ ଦବି, ଗଢେ କଳ୍ପନାର ତାଜ, କବିତା ସୁନ୍ଦରୀ ତାର ପ୍ରଣୟିନୀ, ସିଏ ତା ରସିକ ରାଜ। ତେଣୁ ଏ ଯୋଉ ଢଗର ଯୋଉ କବି ବଣିତା ସିନା କରିନାହାନ୍ତି, କିନ୍ତୁ ଏଇ ଶବ୍ଦ ସମ୍ଭାରରେ, ସେ ଯୋଉ ଶବ୍ଦ ସଂଯୋଜନାରେ ସେମାନେ ବଞ୍ଚି ରହିଛନ୍ତି। ତାଙ୍କର ଦରକାର ନାହିଁ ନା, କାରଣ ସେମାନେ ଭଲ ଭାବରେ ଜାଣିଛନ୍ତି ପ୍ରତିଷ୍ଠା ଜୀବନରେ ସୁକରି ବିଷ୍ଠା, fame is nothing but a slow decay. ତେଣୁ ସେମାନେ ଠିକ କରିଛନ୍ତି, ଇଏ ଗୋଟେ କବିତା କହିଲେ ଚଳେ। ହଁ, ଏଥର ଆପଣ କଣ କହୁଛନ୍ତି କୁହନ୍ତୁ।
ଆଜ୍ଞା, ଆମର ଶ୍ରୋତା ବନ୍ଧୁ ମାନେ, ଦର୍ଶକ ମାନେ ତ ଆଜି କାର୍ଯ୍ୟକ୍ରମ ଶୁଣିଲେ ଏବଂ ନିଶ୍ଚିତ ଭାବେ ସେମାନଙ୍କୁ ଭଲ ଲାଗିଥିବ। ସେମାନେ ମତାମତ ପ୍ରଦାନ କରନ୍ତୁ। ଆଉ କାର୍ଯ୍ୟକ୍ରମ ଆମର ସାର୍ ମଧ୍ୟ ଏଭଳି କାର୍ଯ୍ୟକ୍ରମରେ ସହଯୋଗ କରି ଆମର ଶ୍ରୋତା ବନ୍ଧୁମାନଙ୍କୁ ଏହି କାର୍ଯ୍ୟକ୍ରମ ଶୁଣାଉଥିବାରୁ ସାର୍ଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଏବଂ ଶ୍ରୋତା ବନ୍ଧୁକୁ ମଧ୍ୟ ନମସ୍କାର। ସାର୍, ରହିଲେ ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର।